ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏଇଟା ଥିଲା ହେରା ପଞ୍ଚମୀ ଦିନର ବ୍ଲଗ୍। ଆଉ ବହୁତ ଲେଟ୍ ହେଇଗଲାଣି। ମୁଁ ଏଠି ଯାଉଛି ମୁମ୍ବାଇରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କେଉଁଠିକି ଯାଉଛି, କ'ଣ କରୁଛି, ଆପଣମାନେ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ଆଉ ଏଠି ଆମେ ମାନେ ସବୁ ଓଡ଼ିଆ ଲୋକ, ତାଙ୍କର ଗୋଟେ ଥିଲା ପୂଜା, ହେରା ପଞ୍ଚମୀରେ ପୂଜା କରିବାର ଥିଲା, ସେ ଯାଉଥିଲେ ଆଉ ସେ ମୋତେ ଡାକିଲେ। ମୋର ମାନେ ବହୁତ ବଡ଼ ସୌଭାଗ୍ୟ ମୁଁ ଭାବୁଛି କି ମୁଁ ଯାଇଥିଲି। ଆଉ ଯାଉ ହଜବେଣ୍ଡ ସାଥ ଦେଲେ ବୋଲିକି ସେ କହିଲେ କି ହଁ, ତୁମେ ଯାଅ, ମୁଁ ଝିଅକୁ ପଠାଇଦେବି, ସବୁ କାମ କରିଦେବି। ମୁଁ ରୋଷେଇବାସ ସାରି ଦେଇକି ଯାଇଥିଲି ଆଉ ସେ ଖାଲି ଝିଅକୁ ପଠେଇଲେ, ଘରେ ଥିଲେ। ତାପରେ ମୁଁ ଯାଇକି ଆସିଲି। ଦେଖନ୍ତୁ ଆଗକୁ ଆଗକୁ କେଉଁଠି କ'ଣ ଯାଉଛି, କେମିତି। ଆଉ ତାପରେ ଏଠି ଆମେ ବାହାରକୁ, ବର୍ଷା ପୁରା ଲାଗିକି ହେଉଥିଲା ଆଉ ପୁରା ବନ୍ଦ ହେଉନଥିଲା ବର୍ଷା, ମାନେ ପ୍ରବଳ। ରାସ୍ତାରେ ଦେଖନ୍ତୁ କେତେ ପାଣି, ପୁରା ଯେମିତି ନଈ। ଗୋଟେ ସାଇଡ଼୍ ପୁରା ପାଣି ଭରି ଯାଇଛି ଆଉ ଗୋଟେ ସାଇଡ଼୍ରେ ଯାଉଛି। ଦେଖନ୍ତୁ, ମୁଁ ପୁରା ପାଣି ମାନେ ଯେମିତି ନଈରେ ଚାଲିଲା ଭଳିଆ ଲାଗୁଛି। କେତେ ପାଣି ହେଇଛି ରାସ୍ତା ସାରା ପୁରା ମାନେ ପାଣି। ବର୍ଷା ହେଉଥିଲା, ବର୍ଷା ଛାଡ଼ି ଯାଉଥିଲା, ପୁଣି ହେଉଥିଲା, ଛାଡ଼ି ଯାଉଥିଲା, ହେଉଥିଲା। ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓକୁ, କେମିତି କ'ଣ ହେଇଛି ଭିଡ଼ିଓଟି। ଆଉ ଜଗନ୍ନାଥଙ୍କୁ ଆମେ କେଉଁଠି ଦର୍ଶନ କଲୁ ମୁମ୍ବାଇରେ, କେଉଁଠି। ମୁମ୍ବାଇରେ ପ୍ରାୟ ବହୁତ ଜାଗା ହେଇଗଲାଣି ଜଗନ୍ନାଥ ମନ୍ଦିର, କିନ୍ତୁ ଆମେ ଯାଇଥିଲୁ ମୁମ୍ବାଇର ସାକିନାକା, ଯେଉଁଟାକି ମାନେ ବହୁତ ପୁରୁଣା ମନ୍ଦିର ମୁଁ ଜାଣିବାରେ, ମୁଁ ଆଉ ଜାଣିନି। ଆଉ ଗୋଟେ ଅଛି ଖାରଗରରେ ଆମ ଜଗନ୍ନାଥ ମନ୍ଦିର। ଏବେ ତ ବସାଇରେ ବି ହେଲାଣି ମନ୍ଦିର, ବହୁତ ଜାଗା ହେଇଗଲାଣି। କିନ୍ତୁ ଆମେ ଏଠି ଯାଇଥିଲୁ ଜଗନ୍ନାଥ ସାକିନାକା। ସେଠି ଓଡ଼ିଆ ରହୁଛନ୍ତି। ଆଉ ତାପରେ ରଥଯାତ୍ରା ହେଉଛି। ଆଉ ଏଠି ଜଗନ୍ନାଥ ମନ୍ଦିରରେ ତ ମୁଁ ଯାଇଥିଲି, ମୁଁ ଗୁଣ୍ଡିଚା ମନ୍ଦିର କେବେ ଦେଖିନଥିଲି, ଯେଉଁଠିକି ରଥଯାତ୍ରା ପରେ ମାଉସୀ ଘରକୁ ଆସିକି ରୁହନ୍ତି ଜଗନ୍ନାଥ। ସେଇଟା ଜାଗା ଦେଖିନଥିଲି। ଆଉ ଆମେ ଏଇଟା ଯାଉଛୁ, ଦେଖନ୍ତୁ ଆପଣମାନେ କେଉଁ ରାସ୍ତା ଦେଇ ଯାଉଛି ଆଉ କ'ଣ ସବୁ ଦେଖୁଛି ରାସ୍ତାରେ। ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବଢ଼ିଆ ମାନେ ପଥ, ମାନେ ପାହାଡ଼ ବି ଅଛି ସାଇଡ଼୍ରେ, ତା ଦେହରେ ବି ବଢ଼ିଆ ବଢ଼ିଆ ମାନେ ସବୁ ମାନେ ମହାରାଷ୍ଟ୍ରର ଯେଉଁ ଶହୀଦ ହେଇଯାଇଛନ୍ତି କି ମାନେ ଶିବାଜୀ, ତାଙ୍କର ସବୁ ଆର୍ଟ ବନେଇଛି। କେମିତି ପାହାଡ଼ ଉପରକୁ ଚଢ଼ୁଥିଲେ, କେମିତି ଇଏ ହେଉଥିଲା ସବୁ ଏଠି ଦେଖନ୍ତୁ। କହୁଛି ଭିଡ଼ିଓରେ ଆସିଗଲା। ଆଉ ପୁରା ଆପଣମାନେ ଦେଖନ୍ତୁ, ଏମିତି କିଛି କିଛି ଭିଡ଼ିଓ ଅଛି ଆପଣମାନଙ୍କ ପାଇଁ ଏକ୍ସାଇଟମେଣ୍ଟ। ଆଉ ମୁଁ କ'ଣ ଖାଇଲି ସେଠି, କ'ଣ କ'ଣ ଖାଇବାକୁ ହେଇଥିଲା, ଚାଲନ୍ତୁ ଦେଖିବା।
ପହଞ୍ଚିଗଲୁ ଆମେ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଗଲୁ। ତାପରେ ଦେଖନ୍ତୁ ଏଠି ଜଗନ୍ନାଥ। ମୋତେ ମାନେ ଲାଗୁନଥିଲା ଯେ ମୁଁ ସତରେ ଆସିଛି, ଦର୍ଶନ କରିଛି ପୁଣି, କାରଣ ମୁଁ କେବେ ଏକୁଟିଆ ଆସିନି। ଆଉ ସେମାନେ ଯାହା ବି ହଉ କାରରେ ଆସିଲେ ବୋଲି ଆସିଲି ମୁଁ, ଟ୍ରେନ୍ ହେଇଥିଲେ ମୁଁ ଆସିପାରିନଥାନ୍ତି। ଯାହା ହଉ, ବହୁତ ବଡ଼ ସୌଭାଗ୍ୟ ମୋତେ ହେରା ପଞ୍ଚମୀରେ ଜଗନ୍ନାଥଙ୍କ ଦର୍ଶନ ମିଳିଗଲା। ଆଉ ଯାହା ହଉ, ଆମେ ଏଠି ରହିକି ଜଗନ୍ନାଥଙ୍କୁ ଦର୍ଶନ କରିଦେଲୁ, ସେଇଟା ବହୁତ ବଡ଼ ସୌଭାଗ୍ୟ। ଆଉ ଆପଣମାନେ ବି ଟିକେ ଦର୍ଶନ କରିନିଅନ୍ତୁ। ମୁଁ ଫାଷ୍ଟ ଆସି ଆପଣ ଠାକୁରଙ୍କର ଆଗ ଭିଡ଼ିଓ ନେଇଗଲି। ତାପରେ ଏଠି ଆମେ ସବୁ ଦୀପ ଧୂପ, ତାଙ୍କର ମାନେ ପୂଜା ଥିଲା ଯେହେତୁ, ସେ ସଜାଡ଼ୁଥିଲେ ଆଉ ମୁଁ ସେଠି ବସିକି ସେଠି ତାଙ୍କୁ ଟିକେ ସାହାଯ୍ୟ କରିଦେଉଥିଲି। ଆଉ ତାଙ୍କର ସବୁ ତୁଳସୀ ମାଳା, ତାଙ୍କର ଠାକୁର ଯେଉଁ କପଡ଼ା ପିନ୍ଧିଛନ୍ତି ସେଇଟା ତାଙ୍କର ହିଁ ଥିଲା। ମାନେ ଆଜି ତାଙ୍କର ହିଁ ପୁରା ଦିନଟା ତାଙ୍କ ମାନେ ତାଙ୍କର ପିନ୍ଧିଛନ୍ତି, ତାଙ୍କ ଖାଇଛନ୍ତି। ମାନେ ଯେମିତି ରୋଷେଇ ବାସ ସବୁ ଗୋଟେ ଦିନର ପୁରା କରନ୍ତି, ସେମିତି ଏଇଟା ଆଙ୍କ ତରଫରୁ ଥିଲା। ଆଉ ଆମେ ସେଠି ବସିକି ସବୁ ସଜାଡ଼ୁଥିଲୁ। ଆଉ ମୁଁ ଡ୍ରେସ୍ ପିନ୍ଧିକି ହିଁ ଯାଇଥିଲି, କାରଣ ଶାଢ଼ୀ ପିନ୍ଧିକି ସେଠି ଚାଲି ହେବନି ଆଉ ବର୍ଷା ବି ହେଉଥିଲା, ସେଥିପାଇଁ ମୁଁ ଡ୍ରେସ୍ ପିନ୍ଧିକି ଯାଇଥିଲି। ଆଉ ଆପଣମାନେ ପୁରା ଠାକୁରଙ୍କୁ ଦେଖନ୍ତୁ। ମୋତେ ତ ବହୁତ ଭଲ ଲାଗୁଥିଲା। ଖାଲି ମୋ ମନ ହେଉଥିଲା ମୁଁ ଖାଲି ଠାକୁରଙ୍କ ଉପରେ ମାନେ ଖାଲି ମୋବାଇଲରେ ଦେଖିବି ଆଉ ମୋବାଇଲରେ ରେକର୍ଡ଼ିଂ କରିକି ଆଣିବି। ଆଉ ମାଆଙ୍କୁ ବି ଭିଡ଼ିଓ କଲ୍ କରିକିନା ଟିକେ ଦେଖେଇଦେଲି, ଆଉ ସିଏ ବି ଦେଖିଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ। ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ଏତେ ମୁଁ କହୁଛି ବି ବହୁତ ଏକ୍ସାଇଟମେଣ୍ଟ ହେଇଯାଉଛି, କାହିଁକି ନା ମାନେ ମୁଁ କେବେ ଭାବିନଥିଲି ମୁଁ ଏକୁଟିଆ ଯାଇକି ଜଗନ୍ନାଥ ଦର୍ଶନ କରିବି ବୋଲି। ବହୁତ ଦିନ ପରେ ଯାଇକି ଏମିତି ଦର୍ଶନ କରିଛି, ବହୁତ ଦିନ ପରେ। ଆଉ ଏଇଟା ଗୁଣ୍ଡିଚା ମାଙ୍କର ମନ୍ଦିର। ଏଠି ସବୁ ଉପରେ ଦେବୀମାନେ ଅଛନ୍ତି, ଆପଣମାନେ ବି ଦର୍ଶନ କରିନିଅନ୍ତୁ।
ସମସ୍ତେ ଅଛନ୍ତି ନା?
ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ କ'ଣ କହିବି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ।
ଆସ।
ଆମେ ଗଲୁ ଯେଉଁଠି ମାନେ ଠାକୁର ମନ୍ଦିର, ଯେଉଁଠି ଜଗନ୍ନାଥ ମନ୍ଦିର, ସେଠିକି ଆମେ ଯାଇଥିଲୁ। ଏଠି ତାପରେ ଯାଇକି ସେଠି ଆଗ ଗୋଡ଼ ଧୋଇଲୁ। ଗୋଡ଼ ଧୋଇକି ତାପରେ ଯେହେତୁ ଠାକୁର ଗୁଣ୍ଡିଚା ମନ୍ଦିରକୁ ପଳେଇ ଯାଇଛନ୍ତି, ତ ଏଠି ଆମେ ଗୋଡ଼ ଧୋଇକି ଠାକୁରଙ୍କ ଦର୍ଶନ କଲୁ। ଏଠି ଶିବ ମନ୍ଦିର ବି ଅଛନ୍ତି, ଶିବ ଅଛନ୍ତି। ତ ତା ଭିତରେ ସବୁ ବର୍ତ୍ତମାନ ମନ୍ଦିର ଭିତରେ ସବୁ କାମ ଚାଲିଛି। ଆଉ ମନ୍ଦିର ଭିତରେ ଯାଇକି ଦର୍ଶନ କଲୁ। ପୂଜାରୀ କେହି ନଥିଲେ।
ସେଠି କରିପାରିଲିନି ଭୋଗ କରିଦେଲି।
ତାପରେ ଆମେ ସବୁ ପୂଜା ଭୋଗ ସହ ଦୀପ ଏସବୁ ସଜାଡ଼ିକି ତାଙ୍କୁ ଦେଇ ଦେଇ ଆସିଲୁ। ଯେହେତୁ ଏପଟରେ ରହିବୁ, ଏସବୁ ମନ୍ଦିର କାମ ଚାଲିଛି, ମାନେ କଲର୍ ହେରିକା ହେଉଛି। ମାନେ ଠାକୁର ଯେହେତୁ ବାହାରି ଯାଇଛନ୍ତି, ସେଠି ଅଛନ୍ତି, ସେଥିପାଇଁ ଏଠି ମନ୍ଦିରରେ ପୁରା ସବୁ ସାଜସଜା ଚାଲିଛି। ପୁଣି ମନ୍ଦିରକୁ ଫେରିବେ ଯେତେବେଳେ, ପୁଣି ମନ୍ଦିରଟି ଭଲ ହେବା ଦରକାର ନା। ତାପରେ ଏଠି ଆମେ ଆସିକି ପୁଣି ଖାଇଲୁ ଭାତ, ଡାଲି, ଚିପ୍ସ, କାଙ୍କଡ଼, ଆଳୁ, ପୋଟଳ ଏମିତି ସବୁ ମିଶିକି ବଢ଼ିଆ। ଚିପ୍ସଟା ବହୁତ ବଢ଼ିଆ ହେଇଥିଲା। ତାପରେ ଦହି ବାଇଗଣ ହେଇଥିଲା, ଆଉ ଗୋଟେ ପନିର ତରକାରୀ ହେଇଥିଲା, ଆଉ କ୍ଷୀରି ହେଇଥିଲା ଲାଷ୍ଟକୁ। ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ। ଆଉ ମୁଁ ଏତିକି ହିଁ କମ୍ ଭାତ, ମାନେ କମ୍ ହିଁ ଖାଇଲି, କାହିଁକି ନା ମୁଁ ଯେତିକି ଥରେ ମାଗିଥିଲି ସେତିକି ହିଁ ଖାଇଲି, କାରଣ ମୋର ଟିକେ ବାନ୍ତି ପ୍ରୋବ୍ଲେମ୍ ଅଛି। କାରରେ ବସିଲେ ବାନ୍ତି ହେବ। ଯେହେତୁ ମୁଁ ବାନ୍ତି ଔଷଧ ଖାଇକି ଯାଇଥିଲି, ତାପରେ ପୁଣି ଖାଇକି ଆସିବାକୁ ପଡ଼ିବ, କାଳେ ପୁଣି ବାନ୍ତି ଫାନ୍ତି ହେବ, ସେଥିପାଇଁ ମୁଁ ଅଳ୍ପ ହିଁ ଖାଇକି ଆସିଲି। ଆଉ ଚିପ୍ସ ବହୁତ ବଢ଼ିଆ, ଖାଦ୍ୟ ମାନେ ବହୁତ ବଢ଼ିଆ ହେଇଥିଲା। ଆଉ ଜଗନ୍ନାଥଙ୍କ ମା ଲକ୍ଷ୍ମୀ ରାନ୍ଧିଛନ୍ତି ଆଉ ଜଗନ୍ନାଥଙ୍କ ପ୍ରସାଦ ପୁରା ମାନେ ସତରେ ବହୁତ ବଢ଼ିଆ ହେଇଥିଲା। ବଢ଼ିଆ ମାନେ ବହୁତ ବଢ଼ିଆ ଖାଦ୍ୟ ହେଇଥିଲା। ଆଉ କ୍ଷୀରିଟା ମୁଁ ସେଠି ଖାଇଥିଲି, ତାପରେ ମୋର ଭାରି ଇଚ୍ଛା ହେଇଥିଲା ଆଉ ଥରେ କ୍ଷୀରି କରିବି ବୋଲି। ତାପରେ ଆସିକି ମୁଁ ଗୋଟେ ଦିନ କ୍ଷୀରି କରିଥିଲି, ଆଉ ସେଇଭଳିଆ ହିଁ ଲାଗୁଥିଲା ମୋତେ। ମାନେ ସିଏ ତ ତା ସାଙ୍ଗେ ତ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିଛି, ସେମିତି ନୁହେଁ, ତଥାପି ମୁଁ ଏଠି କରିଥିଲି, ଭୋଗ କରିଥିଲି ଯେହେତୁ ସେ ବି ଗୋଟେ ପ୍ରସାଦ ଭଳିଆ ଲାଗୁଥିଲା, ବହୁତ ଭଲ ହିଁ ଲାଗୁଥିଲା। ଦହି ବାଇଗଣ, ପନିର ତରକାରୀ, ଚିପ୍ସ ଆଉ ଭାତ, ଡାଲି ସବୁ ହେଇଥିଲା। ସବୁ ଖାଇକି ଆସିଲୁ। ଆଉ ଆପଣମାନଙ୍କୁ କ'ଣ ଦେଖେଇବି? ତାପରେ ଆଙ୍କର ହିଁ ପୂଜା ଥିଲା। ତାପରେ ଏଠି ଜଗନ୍ନାଥଙ୍କର ବି ମାନେ ପୁଣି ପହଡ଼ ପଡ଼ିଯାଇଥିଲା। ଆମେ ବି ଯେମିତି ଖାଇଲୁ, ଭଗବାନ ଖାଇସାରିଲା ପରେ ପହଡ଼ ପଡ଼ିଯାଇଥିଲା। ତାପରେ ମୁଁ ପୁଣି ଟିକେ ଆପଣମାନଙ୍କ ସହିତ ଟିକେ ଭିଡ଼ିଓ ଭଲ କି ଟିକେ ଦେଖେଇଦେଲି ଜଗନ୍ନାଥଙ୍କୁ। ଟିକେ ଟିକେ ଭିଡ଼ିଓ ନେଇଯାଇଛି। ସମସ୍ତେ ଫଟୋ ବି ଉଠାଉଥିଲେ ଆଉ ମୁଁ ବି ଫଟୋ ଉଠେଇଛି। ଆଉ କ'ଣ କହିବି, ଆଉ କିଛି କହିବିନି, ଆପଣମାନେ ଦେଖନ୍ତୁ। ମୁଁ ତ ପୁଳାଏ ଗପି ଗଲିଣି ଦେଖନ୍ତୁ ଦେଖନ୍ତୁ କହି କହିକି। ଆଉ ମୋତେ ବହୁତ ଖୁସି ଲାଗିଲା, ମାନେ ମୁଁ ଦର୍ଶନ କଲି। ଆକ୍ଚୁଆଲି ସିଏ ବି ଆସିଥିଲେ, ସାଙ୍ଗ ହେଇକି ଆସିଥିଲେ, ଆଉ ଟିକେ ଭଲ ଲାଗିଥାନ୍ତା। ଏକୁଟିଆ ଆସିଥିଲି। ଆଉ ତାପରେ ଆମେ ସବୁ ଏଇନା ଫେରିଗଲୁ। 4ଟା, ସକାଳ 8ଟା ବେଳୁ ଯାଇଥିଲୁ, 4ଟାରେ ସମସ୍ତେ ଫେରିଲୁ। ଆଉ ଗୋଟେ ଆଗରେ ଗୋଟେ ଅଛି ନଈ ପଡ଼ିବ, ଆମେ ଏପଟେ ଯାଉଛୁ ଏଇନା। ତାପରେ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ମ୍ୟୁଜିକ୍ ପକାଇ ଦେଉଛି ବାଟରେ ଗଲାବେଳେ, ଆଉ ମ୍ୟୁଜିକ୍ ପକାଇ ଦେଉଛି, ଆପଣମାନେ ଦେଖନ୍ତୁ। ଆମେ ଗୋଟେ ଏଠି ଦେଖିଛୁ ନଈ, ନଈରେ ସେ ବ୍ରିଜଟା ମାନେ ହଲୁଛି ଗାଡ଼ି ଗଲାବେଳେ, ସେଇଟା ଫିଲ୍ କରି ହେଉଛି, କିନ୍ତୁ ଦେଖେଇ ହେବନି। ଆଉ ମୁଁ ତାର ନଈର ଟିକେ ଟିକେ ଭିଡ଼ିଓ ନେଇଯାଇଛି, ଆପଣମାନେ ଦେଖିବେ ଆଗକୁ। ଆଉ ଦେଖନ୍ତୁ। ହଲୁଛି। ହିଲ ନାହିଁ ନା, ହଲୁଛି। ଏବେ ହେଲା।
ଗାଡ଼ି ହଲୁଛି।
ଆଉ ମ୍ୟୁଜିକ୍ ପକାଇଦେଲି, ଆପଣମାନେ ଦେଖିଥିବେ କେମିତି ନଈଟା ଦେଖିଲେ, ଯେମିତି କହିଥିଲି। ଆଉ ରହୁଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଆପଣମାନେ କମେଣ୍ଟ ଦିଅନ୍ତୁ, ଆହୁରି ଭଲ ଭଲ ଭିଡ଼ିଓ ଆସିବ। ଆଉ ଟିକେ ଲେଟ୍ରେ ଆସୁଛି ଆଉ।